ଆଣ୍ଡାମାନରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ଏହା 2 ଦିନ ଭିତରେ ଅବପାତର ରୂପ ନେବ। ଏହାପରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହୁଛି। ତେବେ ଭାରତୀୟ ପାଣିପାଗ ବିଭାଗର ମୁଖ୍ୟ କହିଛନ୍ତି, ଏହା ବାତ୍ୟା ରୂପ ନେବ କି ନାହିଁ, ଓଡ଼ିଶାକୁ ଆସୁଛି କି ନାହିଁ, ତାହା 2 ଦିନ ଭିତରେ ସ୍ପଷ୍ଟ ହୋଇଯିବ। ବର୍ତ୍ତମାନ କେବଳ ଲଘୁଚାପ ରୂପରେ ଅଛି। ଏବେଠାରୁ ବାତ୍ୟାର ପୂର୍ବାନୁମାନ କରିବା ସମ୍ଭବପର ନୁହେଁ। ବାତ୍ୟା ହେବା ନହେବା ନେଇ ଅଧା ଅଧା ସମ୍ଭାବନା ରହୁଛି ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହୁଛନ୍ତି। ଏହାର ପ୍ରଭାବରେ 8ରୁ 10 ତାରିଖ ମଧ୍ୟରେ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ହେଲେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ, କିନ୍ତୁ ବାତ୍ୟା ସମ୍ପର୍କିତ କୌଣସି ସୂଚନା ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ଅନ୍ୟପଟେ 6 ତାରିଖ ସୁଦ୍ଧା ଏହା ଅବପାତରେ ପରିଣତ ହେବ, ଅଧିକ ଘନୀଭୂତ ହୋଇ ଆଗକୁ ବଢ଼ିବ। ଏଭଳି ଆକଳନ କରିଛି କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ସ୍ୱୟଂଶାସିତ ସଂସ୍ଥା India National Centre for Ocean Information Service। ଅତି ଆଗକୁ ଯାଇ ପବନ ବେଗ ସମ୍ପର୍କରେ ସୂଚାଇଛି ଏହି ସଂସ୍ଥା। ବାତ୍ୟା ରୂପ ନେବା ଆଶଙ୍କାକୁ ମଧ୍ୟ ଏଡ଼ାଇ ଦେଇହେବ ନାହିଁ ବୋଲି ସୂଚାଇଛି। ଯାହା ବି ହେଉ, ଯଦି ବାତ୍ୟା କିମ୍ବା ବର୍ଷା ହୁଏ, ତେବେ ଏହା ଚାଷକୁ ବ୍ୟାପକ ଭାବରେ ପ୍ରଭାବିତ କରିବାର ଆଶଙ୍କା ଉପୁଜୁଛି। ଧାନ ଫସଲ, ପରିବା ଫସଲ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇପାରେ।
में लघुचाप हुआ है, तो इसका प्रभाव में ये नॉर्थ अंडमान सी में लघुचाप हुआ है और ये अभी ये नाइट और इवनिंग तक, इवनिंग व नाइट तक ये वेल मार्क लो प्रेशर हो जाएगा और उसका फर्दर 48 आवर्स में, फर्दर 48 आवर्स में इवनिंग से फिर और 48 आवर्स का बाद वो 48 आवर्स का विदिन ये डिप्रेशन होने का चांसेस है। और ये इस सेंट्रल बे मीन्स इस एरिया में आने का आएगा तब डिप्रेशन एज ए डिप्रेशन रहेगा और उसके बाद फर्दर इंटेंसिफिकेशन भी चांसेस है और नॉर्थ वेस्टवर्ड मूवमेंट का चांसेस है। तो ये नॉर्थ वेस्टवर्ड मूवमेंट का जो चांसेस है, तो इसका अभी जो है इतना ही है हमारा जो फोरकास्ट। और इसका मूवमेंट फिर आपका उड़ीसा में भी आ सकता है, बंगाल में भी जा सकता है। इसमें बहुत वाइड एरिया है, अभी देर भी है, बहुत दूर भी है, तो इसको अभी अपडेट रहना का ही चांस है। तो उड़ीसा से लेकर के आपका इस बार हमारा नॉर्थवर्ड जितना कोस्टल बेल्ट है, कोई किधर भी इसका मूवमेंट होने का चांसेस है, क्योंकि डिफरेंट एनालिसिस हम लोग जो करते हैं उसमें डिफरेंट तरह का आ रहे हैं।
ବର୍ତ୍ତମାନ ସୁଦ୍ଧା ମଡ଼େଲ, ବିଭିନ୍ନ ମଡ଼େଲ କହୁଛି ଯେ ଏହା ବାତ୍ୟା ରୂପ ନ ନେଇପାରେ। ଏକ, ଦୁଇ, ଯଦି ହୁଏ ତାହେଲେ ଓଡ଼ିଶା ମଧ୍ୟ, ଯାହାକୁ ଆଗରୁ ଜଣାପଡ଼ୁଥିଲା ଯେ ଓଡ଼ିଶା ଆଡ଼କୁ ମୁହାଁଇବ ବୋଲି, ଓଡ଼ିଶା ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇବ, ତାହା ମଧ୍ୟ କହୁଛି ଯେ ନାଇଁ, ଏଟା ଯିବ ସିଧା ଉତ୍ତର ଆଡ଼େ ଯିବ, ବଙ୍ଗଳାଦେଶକୁ ଆଡ଼କୁ ମୁହାଁଇବ। ତେଣୁ ଓଡ଼ିଶା ନିରାପଦ। ଡିପ୍ ଡିପ୍ରେସନ୍ ହେବ ଆମର 8-9 ତାରିଖ ଡିପ୍ ଡିପ୍ରେସନ୍ ହେବ। ଡିପ୍ ଡିପ୍ରେସନ୍ ପରେ ତାକୁ ବାୟୁର ପ୍ରବାହ ଅନୁକୂଳ କରୁନାହିଁ ଯେ ସେ ସାଇକ୍ଲୋନ୍ ହେବ। ଯଦି ସାଇକ୍ଲୋନ୍ ହେଲା ତାହେଲେ ମଧ୍ୟ ଅତି ଦୁର୍ବଳ ହେଇପାରେ, ଦୁର୍ବଳ ସାଇକ୍ଲୋନ୍ ରହିବ। କିନ୍ତୁ ବର୍ତ୍ତମାନ ତାହା ମଧ୍ୟ ସମ୍ଭାବନା କ୍ଷୀଣ।
ରାଜ୍ୟ ସରକାର ଏବଂ ବିଭାଗ ଯେକୌଣସି ପରିସ୍ଥିତି ଲାଗି ସଜାଗ ଥିବା କହିଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି। 7 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। 8ରୁ 9 ଅଳ୍ପ ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ସମ୍ପୂର୍ଣ୍ଣ ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି, ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି ମନ୍ତ୍ରୀ କହିଛନ୍ତି।
ଆମ ଡିପାର୍ଟମେଣ୍ଟ ସବୁବେଳେ ମାନେ ପ୍ରସ୍ତୁତି ମାନେ ସବୁବେଳେ ଆମେ ନେଉଛୁ। ସେଇଟା ଥ୍ରୁ ଆଉଟ୍ ଦି ଇୟର୍ ଆମର ଚାଲିଛି। ଯେକୌଣସି ପ୍ରକାର ଡିଜାଷ୍ଟରକୁ ମୁକାବିଲା କରିବା ପାଇଁ ସବୁବେଳେ ଓଡ଼ିଶା ସରକାର ଏବଂ ବିଭାଗ ସଜାଗ ଅଛନ୍ତି। ସେମାନେ ଆସେସ୍ କରୁଛନ୍ତି, ମେ ବି କେଉଁଠି ହେଇପାରେ, ଯେଉଁ ଦେଖାଉଛି ଆପଣମାନେ ଚ୍ୟାନେଲରେ ବି ଦେଖାଉଛନ୍ତି, ସେଇଟା ସମ୍ପୂର୍ଣ୍ଣ ଚିତ୍ର ବର୍ତ୍ତମାନ ତକ ଆସିନାହିଁ। ତେଣୁ ମୁଁ ଭାବୁଛି ଭୟଭୀତ ହେବାର ଆଶଙ୍କା ନାହିଁ। ଆଉ ସେଭଳି ପରିସ୍ଥିତି ହେଲେ ଆମେ ତା ପାଇଁ ପ୍ରସ୍ତୁତ ଅଛୁ।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ମୋର ସହଯୋଗୀ ମୌସୁମୀ ମହାନ୍ତି। ତେବେ ମୌସୁମୀ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଯେଭଳି ଏକ ସୂଚନା ସାମ୍ନାକୁ ଆସୁଛି, ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ଯାହାକି ଲଘୁଚାପର ରୂପ ନେଇସାରିଛି, କିନ୍ତୁ ପ୍ରଶ୍ନ ଆସୁଛି କି ବାତ୍ୟାର ଏକ ଭୟ ମଧ୍ୟ ସାମ୍ନାକୁ ଆସୁଛି। ପ୍ରକୃତରେ ବାତ୍ୟା ହେବ କି ନାହିଁ ଓଡ଼ିଶାକୁ, ଏହା କ'ଣ ଇନଫର୍ମେସନ ରହୁଛି ଏ ବାବଦରେ ଆପଣଙ୍କ ପାଖରେ?
ଦେଖନ୍ତୁ ସୌମ୍ୟା, ବାତ୍ୟା ଓଡ଼ିଶାରେ ହେବ କି ନାହିଁ ତା ବର୍ତ୍ତମାନ ସମୟରୁ କହିବା ନିହାତି ଭାବେ ଗୋଟେ ପ୍ରକାର ଅସମ୍ଭବ, ଯେହେତୁ ବର୍ତ୍ତମାନ ସମୟରେ ବହୁତ ଦୂରରେ ଅଛି ଏଇ ଯେଉଁ ଲଘୁଚାପଟି। ଯେଭଳି ଭାବେ ଆପଣ ଜାଣିଥିବେ କି ବାତ୍ୟାକୁ ନେଇକି ବର୍ତ୍ତମାନ ଓଡ଼ିଶାରେ ସମସ୍ତଙ୍କ ମନରେ ଆଶା ଆଶଙ୍କା ରହିଛି, ଯେହେତୁ ପୂର୍ବରୁ ଅନେକ ବାତ୍ୟାକୁ ସାମ୍ନା କରିସାରିଛି ସାରା ଓଡ଼ିଶା, ବାତ୍ୟା ହେବ କି ନାହିଁ। କିନ୍ତୁ ଦେଖାଯାଏ ବିଗତ ଦିନରେ ନଭେମ୍ବର ମାସରେ କେବେ ବାତ୍ୟା ହେଇନାହିଁ, ଅକ୍ଟୋବରରେ ସାଧାରଣତଃ ହୁଏ, କିନ୍ତୁ ବର୍ତ୍ତମାନ ସମୟରେ ଅକ୍ଟୋବରରେ କିଛି ହେଇନାହିଁ। କିନ୍ତୁ ଏ ନଭେମ୍ବର ମାସରେ ବର୍ତ୍ତମାନ ସମୟରେ ଏକ ଲଘୁଚାପ ଦାନା ବାନ୍ଧିଛି ଆଣ୍ଡାମାନ ସାଗର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ମଝିରେ ଏକ ଲଘୁଚାପ ଦାନା ବାନ୍ଧିଛି, ଯାହା କୁହାଯାଉଛି କି ଆଜି ସନ୍ଧ୍ୟା ସୁଦ୍ଧା ଏହା ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। ତା ମାନେ ହେଉଛି କି ଏହା ଠିକ୍ସେ ମାର୍କ ହେଇପାରିବ। ତାପରେ 2 ଦିନ ଭିତରେ ବା 48 ଘଣ୍ଟା ଭିତରେ ଡିପ୍ରେସନ ବା ଅବପାତର ରୂପ ନେବ। ଯେତେବେଳେ କୌଣସି ଗୋଟିଏ ଲଘୁଚାପ ଅବପାତର ରୂପ ନିଏ, ତାପରେ ତାର ସ୍ପଷ୍ଟ ଚିତ୍ର ଜଣାପଡ଼ିଯାଏ, ତାର ସ୍ପଷ୍ଟ ସ୍ଥିତି ଜଣାପଡ଼ିଯାଏ ଓ ତାର ଗତିପଥ ଓ କେତେ ଇଣ୍ଟେନ୍ସିଫାଏ ହେଇପାରିବ ତା ମଧ୍ୟ ସ୍ପଷ୍ଟ ଭାବେ ଜଣାପଡ଼ିଯାଏ। ଯେହେତୁ ବର୍ତ୍ତମାନ ଗୋଟେ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି ଏ ଲଘୁଚାପଟି, ୱେଲମାର୍କରେ ମଧ୍ୟ ପରିଣତ ହୋଇନାହିଁ, ଡିପ୍ରେସନରେ ମଧ୍ୟ ପରିଣତ ହୋଇନାହିଁ, ଆହୁରି 2 ଦିନ ଅଛି, ସେଥିପାଇଁ ଏହା ବାତ୍ୟାର ରୂପ ନେବ କି ନାହିଁ, ଏହାର ଗତିପଥ କେଉଁ ଆଡ଼କୁ ରହିବ ତାହା ବର୍ତ୍ତମାନ ସମୟରୁ କହିବା ସ୍ପଷ୍ଟ ନୁହେଁ। କେବଳ ଅନୁମାନ କରୁଛି ଆଞ୍ଚଳିକ ପାଣିପାଗ ବିଭାଗ କି ଯଦି ଏହା ଅବପାତରେ ପରିଣତ ହୁଏ, ତାହେଲେ ଯଦି ଅଧିକ ଇଣ୍ଟେନ୍ସିଫାଏ ହୁଏ ତାହେଲେ ବାତ୍ୟା ରୂପ ନେଇପାରେ। ଯଦି ଏହା ବାତ୍ୟା ରୂପ ନିଏ ତାହେଲେ ଓଡ଼ିଶାର ଉପକୂଳରେ କେଉଁ ନା କେଉଁଠି ଏହା ହିଟ୍ କରିପାରେ। କିନ୍ତୁ ସୂଚନା ରହୁଛି କି ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ କେଉଁଠି ଏକ ସ୍ଥାନରେ ଏଇ ବାତ୍ୟାଟି ହିଟ୍ କରିପାରେ ଓ ଯଦି ଏହା ବାତ୍ୟାରେ ଫର୍ମେସନ ହୁଏ ତାହେଲେ ତାର ପବନ ବେଗ ଘଣ୍ଟା ପ୍ରତି 100 କିଲୋମିଟର ପାଖାପାଖି ରହିବ, ତାଠାରୁ ଅଧିକ ରହିବ ନାହିଁ। କିନ୍ତୁ ଯେହେତୁ ବାତ୍ୟା ଆସୁଛି ତା ପୂର୍ବରୁ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଯାଇଛି କି ଗଭୀର ସମୁଦ୍ରକୁ ନ ଯିବା ପାଇଁ। ତେଣୁ ବର୍ତ୍ତମାନ ସମୟରେ ସମସ୍ତେ ଆଶଙ୍କାରେ ଅଛନ୍ତି କି ସତରେ ବାତ୍ୟା ହବ ନା ହବନି। ପାଣିପାଗ ବିଶେଷଜ୍ଞମାନଙ୍କର ମଧ୍ୟ ଅନେକ ମତାମତ ରହୁଛି, କିନ୍ତୁ ଆଇଏମଡି ତଥା ଆଞ୍ଚଳିକ ପାଣିପାଗ ବିଭାଗର ଯେ ନିର୍ଦ୍ଦେଶକ ରହିଛନ୍ତି ଆଉ ଆଇଏମଡିର ଡିଜି ଯିଏ ରହିଛନ୍ତି ତାଙ୍କର କହିବା କଥା କି 2 ଦିନ ଭିତରେ ଯେତେବେଳେ ଏଇ ଲଘୁଚାପଟି ଡିପ୍ରେସନରେ ପରିଣତ ହେଇଯିବ ତାର ସ୍ପଷ୍ଟ ଚିତ୍ର ଗତିପଥ ଜଣାପଡ଼ିବ କି ଏହା କେତେ ତୀବ୍ରତର ରହିପାରିବ ଓ ଏହାର ବେଗ କେମିତି ରହିପାରିବ। ଯେହେତୁ ବର୍ତ୍ତମାନ ସମୟରେ ଏହା ବହୁତ ସ୍ଲୋ ରହିଛି, ଏହାର ବହୁତ ଶିଥିଳ ରହିଛି ଗତିପଥ, ପ୍ରକ୍ରିୟାକରଣ ଯେଉଁ ରହିଛି ବହୁତ ଶିଥିଳ ରହିଛି, ତେଣୁ ଏହା କେତେ ଜଲ୍ଦି ଫର୍ମେସନ ହେବ କିମ୍ବା ସାଇକ୍ଲୋନ ରୂପ ନେବ ନା ନାହିଁ ତା ବର୍ତ୍ତମାନ ସମୟରେ କହିବା ବହୁତ
ନିହାତି ରୂପେ ବର୍ତ୍ତମାନ ସମୟରେ କହିବା ମୁସ୍କିଲ ହୋଇପଡୁଛି, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହୋଇନାହିଁ। ମୌସୁମୀ, ଆପଣ ଯେଭଳି ଭାବେ ସୂଚନା ରଖୁଛନ୍ତି, 2 ଦିନ ପରେ ହୁଏତ ଚିତ୍ର ସ୍ପଷ୍ଟ ହୋଇଯିବ ଏବଂ ଜଣାପଡ଼ିବ ଓଡ଼ିଶାକୁ ବାତ୍ୟାର ଭୟ ରହୁଛି କି ନାହିଁ। କିନ୍ତୁ ମୌସୁମୀ, ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେହେତୁ ଲଘୁଚାପ ସୃଷ୍ଟି ହୋଇଛି, ତେବେ ବର୍ଷା କେବେଠୁ ଆରମ୍ଭ ହେବ ଏବଂ କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ? ମୁଖ୍ୟତଃ କେଉଁ କେଉଁ ଜିଲ୍ଲାରେ ବର୍ଷା ବର୍ଷିବ?
ଦେଖନ୍ତୁ, ଲଘୁଚାପ ସୃଷ୍ଟି ହେଇଯାଇଛି ସମୁଦ୍ର ଗର୍ଭରେ, 5.8 କିଲୋମିଟର ଯାଏଁ ଏଇ ଲଘୁଚାପର ସମୁଦ୍ର ପତନ ଠାରୁ ଉଚ୍ଚତା ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ବିଶେଷ କିଛି ବାଦଲ ଆକାଶରେ ଦେଖାଯାଉନାହିଁ, ସେଥିପାଇଁ 4 ଦିନ ପାଗ ଶୁଖିଲା ରହିବ, ବର୍ଷାର ସେଭଳି ପ୍ରକୋପ ରହିବ ନାହିଁ। କିନ୍ତୁ ପଞ୍ଚମ ଦିନରେ ଆଇସୋଲେଟେଡ୍ ରେନ୍ ହେବ, ମାନେ କାଁ ଭାଁ କିଛି କିଛି ସ୍ଥାନରେ ଓଡ଼ିଶାରେ ବର୍ଷା ହେଇପାରେ। କିନ୍ତୁ ଏଇ ଯେଉଁ ବାତ୍ୟା ଆସିବ ବୋଲି ସୂଚନା ରହୁଛି, ତା ଯଦି ହୁଏ ତାହେଲେ 10 ତାରିଖ ବେଳକୁ ଫର୍ମେସନ ହେବ, 8 ତାରିଖରୁ ଏହାର କିଞ୍ଚିତ ପ୍ରଭାବ ଦେଖିବାକୁ ମିଳିବ କାଁ ଭାଁ ବର୍ଷା ହେଇକି। ସୌମ୍ୟା।
ନିହାତି ରୂପେ ଆପଣ ଯେଭଳି ଭାବେ ସୂଚନା ରଖୁଥିଲେ, 8ରୁ 10 ଭିତରେ ବର୍ଷା ହେବ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଚିତ୍ର ସ୍ପଷ୍ଟ ନାହିଁ ବାତ୍ୟା ହେବ କି ନାହିଁ ଏବଂ ଓଡ଼ିଶାକୁ କେତେ ମାତ୍ରାରେ ଭୟ ରହୁଛି। 2 ଦିନ ପରେ ହିଁ ଚିତ୍ର ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ମୌସୁମୀ। ମୌସୁମୀ ଆମ ସହିତ ଆଲୋଚନା କରୁଥିଲେ, ନ୍ୟୁଜ୍ ରୁମ୍ରୁ ଯେଉଁଭଳି ଭାବରେ ସୂଚନା ରଖୁଥିଲେ। ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଯାହାକି ସାମ୍ନାକୁ ଆସୁଛି, ବାତ୍ୟା ଓଡ଼ିଶାକୁ ଛୁଉଁଛି କି ନାହିଁ ତାକୁ ନେଇ ସମସ୍ତଙ୍କର ନଜର ରହୁଛି। ଭାରତୀୟ ପାଣିପାଗ ବିଭାଗର ମୁଖ୍ୟ କହିଛନ୍ତି ବାତ୍ୟାର ରୂପ ନେବ କି ନାହିଁ ତାହା 2 ଦିନ ଭିତରେ ସ୍ପଷ୍ଟ ହୋଇଯିବ ଏବଂ ବାତ୍ୟା ହେବା ନ ହେବା ସମ୍ଭାବନା ଅଧା ଅଧା ଅଛି କହିଛନ୍ତି ଆଇଏମଡି ଡିଜି।